ଅବ୍ୟବସ୍ଥାର ଆଉ ଏକ ନାଁ ହେଉଛି ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲ। ଲାଇଟ୍ ଗଲେ ଟର୍ଚ୍ଚ ଲାଇଟ୍ରେ ଏଠି ଚିକିତ୍ସା ହେଉଛି। ବିଦ୍ୟୁତ୍ ଗଲେ ଆଇସିୟୁରେ ଛଟପଟ ରୋଗୀ। ଡିଜି ବ୍ୟବସ୍ଥା ତାହେଲେ କାହା ପାଇଁ ବୋଲି ପ୍ରଶ୍ନ ଉଠିଛି। ସମସ୍ୟା ନେଇ ଅସନ୍ତୋଷ ତେଜିଲେ ବି ମୁହଁ ଖୋଲିବାକୁ କାହାର ସାହସ ନାହିଁ।
ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲ ସବୁ ବ୍ୟବସ୍ଥା ଥାଇ ବି ଏଠି ଅବ୍ୟବସ୍ଥାରେ ଚାଲିଛି ରୋଗୀ ସେବା। ଲାଇନ୍ ଗଲେ କଥା ଶେଷ। ଏ ଦୃଶ୍ୟ ହେଉଛି ମେଡିସିନ ୱାର୍ଡର। ଟର୍ଚ୍ଚ ଲାଇଟ୍ ଧରି ଚିକିତ୍ସା କରୁଛନ୍ତି ଡାକ୍ତର। କେମିତି ଚିକିତ୍ସା ହେଉଥିବ ବୁଝିପାରୁଥିବେ ଆପଣ। ଆଇସିୟୁରେ ବି ରୋଗୀ କଲବଲ ହୋଇଯାଆନ୍ତି ଲାଇନ୍ କଟିଲେ। ଗରମରେ ଛଟପଟ ହେବା ସାର ହୁଏ। ଏ ସମସ୍ୟା ନୀତିଦିନିଆ। ଏହାକୁ ନେଇ ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ହେଲେ ନିଜ ଲୋକଟି ଯେତେବେଳେ ଭଲ ହେବାକୁ ଡାକ୍ତରଖାନାରେ ପଡ଼ିଛି, ସେତେବେଳେ ମୁହଁ ଖୋଲିବାକୁ କାହାର ସାହସ ହେବ?
ପେସେଣ୍ଟ ମୋର ବାପାକେ ଆନିକି ଆସିଛେ। ଲାଟ୍ରିନ୍କେ ନେବା ଲାଗି ବହୁତ ଅସୁବିଧା, ଜାଗା ବି ବହୁତ ଛୋଟ ହେଉଛି। ଜଣେ ଲୋକ ବି ଯାଇ ନାଇଁ ପାରେ ଧରିକି ତାଙ୍କୁ ନେଇକି ପାରେ ଲାଟ୍ରିନ୍ରେ। ମେଡ଼ିକାଲରେ ପଙ୍ଖା କିଛି ନାଇଁ ଚଲବାର୍, ଲାଇନ୍ ପଲେଇ ଯାଉଛି, ପଙ୍ଖା କିନ୍ତୁ ସ୍ପିଡ଼ ବି ନାଇଁ ଆସବାର୍ କିଛି। ଆଉ ବେଡ଼୍ କଥା ନାଇଁ କହୁନ, ସେଟା ଲୋକ ବହୁତ ଅବସ୍ଥାରେ ଅଛନ୍, ଶୋଇଛନ୍, କେନ୍ତା ଜାଣିବେ ଦେଖୁଛନ୍ ଆପଣମାନେ।
ଆମେ ଭାବୁଥିଲୁ, ବଲାଙ୍ଗୀର ଲୋକ ସ୍ୱପ୍ନ ଦେଖୁଥିଲେ ବଲାଙ୍ଗୀରରେ ଗୋଟେ ମେଡ଼ିକାଲ କଲେଜ କରବାର୍ ଲାଗି, କିନ୍ତୁ ଗଲା କିଛି ବର୍ଷ ହେଲା ଆରମ୍ଭ ହେଲା ପରେ ଯେନ୍ ପ୍ରକାର ଅବ୍ୟବସ୍ଥା ହେଇଛେ, ବୋଧେ ସମସ୍ତେ ଗୁଣା ଅଧିକ ଜାଣି ସାରିଲୁନ ଆମେ। ନା ଇନେ ରୋଗୀମାନଙ୍କୁ ଚିକିତ୍ସା ମିଳୁଛେ, ନା ରହିବାର ସୁବିଧା ମିଳୁଛେ। ଆପଣ ଜାଣିଥିବେ, ବଲାଙ୍ଗୀର ହସ୍ପିଟାଲରେ 500 ବେଡ଼୍ ଅଛି, କିନ୍ତୁ 1200 ଲୋକ ଚିକିତ୍ସା ହେଉଛନ୍, ରାସ୍ତାଘାଟେ ପକେଇ କରି ଚିକିତ୍ସା କରୁଛନ୍।
ହସ୍ପିଟାଲରେ ଲାଗିଛି 8ଟି ଡିଜି, ହେଲେ ଏହାର ଫାଇଦା ପାଉନାହାନ୍ତି ରୋଗୀ। ଲାଇନ୍ କଟିଲେ ଡାକ୍ତର ଏବଂ ନର୍ସଙ୍କ ପାଇଁ ଫ୍ୟାନ୍ ବୁଲେ ଏଥିରେ। ଏ ଡାକ୍ତରଖାନାରେ ପୂର୍ବରୁ ଟର୍ଚ୍ଚ ଲାଇଟ୍ରେ ଅପରେସନ୍ ମଧ୍ୟ ହୋଇଛି। ଏତେ ସମସ୍ୟା ଭିତରେ ଗତି କରୁଥିଲେ ବି ହସ୍ପିଟାଲ କର୍ତ୍ତୃପକ୍ଷ ପୁରା ନିଦାବିଷ୍ଣୁ।
ତାଙ୍କର ମେଡ଼ିକାଲରେ ତାଙ୍କର ଏଇଟା କଲେଜ ତ ହେଲା, ସବୁ ଠିକ୍ ହେଲା, କିନ୍ତୁ ୱାର୍ଡ଼ର ଯେନ୍ ଏତେ ଭିଡ଼ ହଉଛନ୍, ଯେନ୍ଟାକି ଲୋକମାନେ ତଲେ ମଧ୍ୟ ଜାଗା ନାଇଁ ମିଲବାର୍, ବହୁତ ଗରମ ପ୍ରଚୁର ହଉଛେ, ଯାର୍ ଫଳରେ କି ଆପଣ ଦେଖୁଛନ୍ ତ ସଫୋକେଟେଡ଼ ଲାଗୁଛି। ତାର୍ ଲାଗି ବ୍ୟବସ୍ଥା କେନ୍ତା କରି ହେବା ବୁଦ୍ଧିଜୀବୀ ମାନେ ସେଟା ମାନେ ସେମାନେ ଟିକେ ଚିନ୍ତା କରବାର କଥା।
ଟର୍ଚ୍ଚ ଲାଇଟ୍ରେ ଦିଆଯାଉଛି ରୋଗୀ ସେବା। ଏ କୌଣସି ଦୁର୍ଗମ ଅଞ୍ଚଳର କଥା ନୁହେଁ। ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଆସିଛି ଏଭଳି ସାଂଘାତିକ ଚିତ୍ର। କହିବା କାହାକୁ, ଶୁଣିବ କିଏ? ବ୍ୟବସ୍ଥା ଥାଇ ମଧ୍ୟ ଏଠି ଅବ୍ୟବସ୍ଥା ଘେରରେ ଚାଲିଛି ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।